ଗାଡ଼ି ଫାଡ଼ି ଧୋଇକି ପୁରା ରେଡି ସକାଳୁ। ଅଛି କଣ କରିବି, ସବୁ ନିଜେ ଧୁଆ ହେଇଛି ଗାଡ଼ି ଆଜି। ନା, ଜଲ୍ଦି ଜଲ୍ଦି ପାଣି ମାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଫେବୃଆରୀ 13 ତାରିଖ, ଶୁକ୍ରବାର ଏବଂ ସଂକ୍ରାନ୍ତି ମଧ୍ୟ। ତ ମୋର ତ ଡେଲିକା ରୁଟିନ୍ ଏଇନା ଚାଲିଛି, ଆଉ କ'ଣ କହିବି? କହିବା ବି କିଛି ଜରୁରୀ ନାହିଁ କି ଦରକାର ବି ନାହିଁ, ଆପଣମାନେ ଜାଣିଯିବେ ସେମିତି। ଟାଇମ୍ କେତେଟା ବାଜିଲାଣି ସେଇଟା ଖାଲି ଦେଖେଇ ଦେଉଛି ଏଇନା। ଭଲସେ ଦେଖାଯାଉଛି କି ନା? 2:42, ଶୁକ୍ରବାର, 13 ଫେବୃଆରୀ। ଏଇନା ଅନଲାଇନ୍ କରିକି ବସିଛି ଗାଡ଼ିରେ। ଆଉ ସକାଳେ ତ ପୂଜା ଫୂଜା ସାରିକି ମନ୍ଦିର ଯାଇଥିଲି। ପୂଜା ଫୂଜା ସାରିକି ଘର ଉଠିଲିଣି ମୁଁ 5ଟାରୁ। ଘରର ସବୁ କାମ ଏଠୁ ଜେଡ଼ ସବୁ କାମ ସରେଇକି ମନ୍ଦିର ଗଲି। ମନ୍ଦିର ପୂଜା ସରିକି ଗାଡ଼ିରେ ପୂଜା ଫୂଜା ହେଇକି 10:30 ପରେ ଆସିଲି। ଆସିଲା ପରେ ଘର ପୂଜା ବି ସବୁ ହେଲା, ରୋଷେଇବାସ ହେଲା, ଖାଇ ପିଇ ବାସନ ମଜା ହେଇନି, ବାସନ ସେମିତି ରଖିଛି। ଏବେ ଯେଉଁ ଖାଇଛି ସବୁ ସେଗୁଡ଼ା ସବୁ ରଖିକି ଆସିଛି ଏଇନା ଅନଲାଇନ୍ କରିକି। ରାତିରେ ଆସିଲେ ଯାହା ହେବ, ରାତିରେ ଆସିଲେ ପୁଣି ରୋଷେଇ କରିକି ରୁଟି ଟିକେ କରିଦେଇକି ଖାଇଦେବୁ। ଡାଲମା ତ ଅଛି, ରୁଟି ହେଇଯିବ ଆଉ। ସେଥିପାଇଁ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ଆଜି। ଅନଲାଇନ୍ କରିକି ବସିଛି, ଦେଖିବା ଏତିକି ଟାଇମ୍ ଭିତରେ କେତେ କ'ଣ ଆର୍ନିଂ ହେଉଛି, କେମିତି କ'ଣ ରହିବ, ଲାଭ ହେବ କି ନାହିଁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଉବେର ଅନଲାଇନ୍ କରିଛି, ରାପିଡ଼ୋ ବି ଅନଲାଇନ୍ କରିଛି, ସବୁ କରିଛି। କିଲୋମିଟରଟା ଆଉ ଜିରୋ କରିଦେଲେ। ପେଟ୍ରୋଲ ଗାଡ଼ି ଅଛି ଏଇନା, ସିଏନଜି କଣ୍ଟା 2ଟା ଖଣ୍ଡେ ଅଛି। ଏଇନା ଯାଇକି ବୁକିଂ ବାଜିଲା, 3ଟା 59, 58 59 ହେଲାଣି। ଏଇନା ଯାଇ ଗୋଟେ ବୁକିଂ ବାଜିଛି, ପାଖରୁ ହିଁ ବାଜିଛି, ମୁଁ ଅଛି ଏଇଠି। I am looking for you. ବାଜିଛି ମାତ୍ର 116 ଟଙ୍କାର ବୁକିଂ। ପିକଅପ୍ଟା କମ୍ପ୍ଲିଟ୍ କରିଦେଲେ ଟ୍ରିପ୍ଟା 155 ଟଙ୍କାରେ ପାସ୍ ଆକ୍ଟିଭ୍ ହେଇଯିବ। ଆଉ ଏଥିରେ ପୁଣି "I am looking for you." ଆଉ ଦେଖିଲେ କ'ଣ ହେଇଗଲା କି ଦେଖୁନ। ମାନେ ଲୋକେସନ୍ ପଡ଼ିଛି ଏଇଠୁ ଆହୁରି 200 ମିଟର ପୂର୍ବରୁ। ସେଇଠି ମୁଁ ଠିଆ ହେଇଛି ଆସିକି 5 ମିନିଟ୍ ହେଲାଣି। ବୁକିଂ କରୁ କରୁ 116 ଟଙ୍କା ବୁକିଂକୁ ଆଉ "I am looking for you, I am looking for you." Location ମାତ୍ର ଠିକ୍ ନାହିଁ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼ଟା କମ୍ପ୍ଲିଟ୍ ହେଇଯାଇଛି। ଆଣିକି ଡ୍ରପ୍ କଲି ନାଗେଶ୍ୱର ଟାଙ୍ଗି ବା ଓଲ୍ଡ ଟାଉନରେ ଅଛି ଯେଉଁ ରଶ୍ମି ଟାୱାର, ଏଇଠି ଆଣିକି ଡ୍ରପ୍ କଲି। ତା ପ୍ରାଇସ୍ ମୋତେ ମିଳିଛି 124 ଟଙ୍କା। 4.17 କିଲୋମିଟର, 124 ଟଙ୍କା 70 ପଇସା। କୁଆଡ଼େ ବାଜିଲା, କୁଆଡ଼େ ବାଜିଲା? ଏୟାରପୋର୍ଟ ଗୋଟେ ବୁକିଂ ବାଜିଛି। ରଶ୍ମି ଟାୱାର ଏଇଠି ଡ୍ରପ୍ କଲି। ରାପିଡ଼ୋରେ ଗୋଟେ ଏୟାରପୋର୍ଟ ବାଜିଲା, ଯିବା ଏଇଟା ପିକଅପ୍ କରିଦେଇକି ଡ୍ରପ୍ କରିଦେବା। ଏ ଆଗରୁ ହିଁ ଦେଖୁଛି, ସେ ଆପାର୍ଟମେଣ୍ଟ ଯେଉଁ ଅଛି ନା, ସେଇଠୁ ହିଁ ଦେଖାଉଛି।
बैग नीचे।
हाँ,
नहीं, कोई बात नहीं, चलता है।
नहीं होगा ये लाभ।
अच्छा, आगे नहीं होगा। मेरा एक वहाँ काम है।
काम?
काम कुछ नहीं है, ये खाना नीचे वहाँ गाय बैठी, गाय को डाल दो, कोई काम नहीं है।
ठीक है।
ये रोटी है, गाय को डाल दो। घुमा लो गाड़ी इस कोने पे।
ରାପିଡ଼ୋର ବୁକିଂଟା ଯେଉଁ ଥିଲା, ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆଉ ଏଇ ଡ୍ରପ୍ କଲି, ₹157 ବିଲ୍ ଉଠିଲା, ମାନେ ଟୋଲଗେଟ୍ ସହିତ 157 ଟଙ୍କା। ଟୋଲଗେଟ୍ର 40 ଟଙ୍କା ଯଦି କାଟିବ, 117 ଟଙ୍କା ବିଲ୍ ଉଠିଲା ସେଇଠୁ ଏତିକି। ଏତେ ଗାଡ଼ି ଯାଉଛନ୍ତି ସବୁ, ଯେଉଁ ଜାଗା ମିଳିଲାନି, ସେ ଆସିକି ଏଇଠି ରଖିକି ଲୋକ ଜିନିଷ ସବୁ ଦେଉଛନ୍ତି। ଦେଖିଲା ଯେ ଆମ ହିଁ ବୁକିଂ ନାହିଁ ଏଥିରେ। 8085 ନମ୍ବର ପଡ଼ିଲା କହିକି ଯାଇକି ଭିତରୁ ପୁଣି ବାହାରକୁ ଆସିଲି। ବାହାରୁ ଆସି ପୁଣି ଯାଇକି ଗୋଟେ ରାଉଣ୍ଡ ନେଇକି ଭିତରୁ ବୁଲେଇକି ଆସିଲି, ତଥାପି ବୁକିଂ ବାଜିଲାନି। ବାହାରେ କିଛି ଗୋଟେ ଚାଲିଛି, ମାନେ କିଏ ଭିଆଇପି ବୋଧେ ଆସିବେ ତ। ବାହାରେ ଏୟାରପୋର୍ଟ ବାହାରେ ଦୁଇ ସାଇଡ଼୍ରେ ପାର୍କିଂ କରିବାକୁ ଟୋଟାଲ୍ ଦେଉନାହାନ୍ତି ଗାଡ଼ି। ଖାଲି କରୁଛି PCR ଗାଡ଼ି ବୁଲି ବୁଲି ସବୁ ଗୁଡ଼ା କ୍ଲିୟର କରୁଛି, ଟ୍ରାଫିକ୍ ଜାମ୍ କ୍ଲିୟର ହେଉଛି। ସେଇଠୁ ଦୁଇଥର ଦୁଇ ରାଉଣ୍ଡ ବୁଲେଇକି ପଳେଇ ଆଇଲି ବାହାରକୁ। ଏଇନା ଆଉ ନବୀନ ନିବାସ ସେ ରାସ୍ତା ଶିଶୁ ଭବନ ଆଡ଼କୁ ପଳେଇ ଆଇଲିଣି। ଆଉ କ'ଣ କରିବା? ରାସ୍ତାରେ ଆଜି ବହୁତ ଗୁଡ଼ାଏ ଗାଡ଼ି ବସୁଛନ୍ତି, ଏପଟେ ବି ବହୁତ ଗୁଡ଼ାଏ ଗାଡ଼ି ବସୁଛନ୍ତି। ଇଏ ତ ଯାହା ବେପାର, ଏଇଥିରେ ପୁଣି ଟ୍ରାଫିକ୍, ଶିଶୁ ଭବନ ଟ୍ରାଫିକ୍ ଓଭରଜୋନ୍ ଜାମ୍ ହେଲାଣି। ମାନେ ଆସିକି ଏଇ ଡିଭାଇଡର ପାଖରେ ଲାଗିଗଲାଣି, ଛକ ରହିଲାଣି ଯାଇ କୋଉଠି। 71 ଟଙ୍କିଆ ବୁକିଂ ଗୋଟେ ବାଜୁଛି। ମାନେ କେତେ କେତେ ଟଙ୍କାର ବୁକିଂ ଖାଲି ବାଜୁଛି, ମୁଁ ଏଇଠି ଦେଖୁଛି ବସିକି। ଏଇନା ଯାଇ ଗୋଟେ ବୁକିଂ ବାଜିଲା, ଯାହା ହଉ। ଏ ଆଗରୁ ବାଁ ପଟେ ଗଳି ଭିତରୁ ଯିବା। ଏଇଟା ଏଇନା ପିକଅପ୍ କରିଦେଇକି ନେଇକି ଡ୍ରପ୍ କରିବା। ସେତେବେଳେ ତ ଯେଉଁ ଦୁଇଟା ବୁକିଂ ବାଜିଥିଲା 70କୁ 60।
ଏଇଟା ତ ଟିକେ ପଛକୁ କରିଦବା। ହଁ।
ମୁଁ ଯାଇକି ସେଇଠି କରିବି।
वो पीछे कर देगा प्लीज।
हो जाएगा, हो जाएगा।
हाँ।
हो जाएगा।
Okay, wait, I'll close, I'll close. ଦଉଛି, ଦଉଛି। ଏକ ସେକେଣ୍ଡ। କଣ ହେଲା?
OTP.
8271.
ମେଫେୟାରରେ ଡ୍ରପ୍ କରିଦେଲି, 209 ଟଙ୍କା 98 ପଇସା। 5ଟା 29ରେ ବାଜିଥିଲା। କେତେ ମିନିଟ୍ ଲାଗିଲା? 21 ମିନିଟ୍ 38 ସେକେଣ୍ଡ ଟାଇମ୍ ଲାଗିଲା। 6.5 7 କିଲୋମିଟର ଆଣିକି ଡ୍ରପ୍ କଲି। ଦୁଇଟା ଟ୍ରିପ୍ କଲି। ଆଉ ଆସିକି ଆଗକୁ ଟିକେ ବସିଛି, ଯିବା, ଗ୍ଲାସ୍ଟା ଟିକେ ଝାଡ଼ିଦେବା। ଚିହ୍ନ ଚିହ୍ନ ହେଇକି ରହିଛି ନଡ଼ିଆ ପାଣି ସବୁ ପଡ଼ିକି।
ତ ଫ୍ରେଣ୍ଡସ୍, ବସିଥିଲି ମେ ଫେୟାର ପାଖରେ, ସେଇଠୁ ଗୋଟେ ବୁକିଂ ବାଜିଲା ଠିକ୍ ଏସ୍ପ୍ଲାନେଡ଼ ଅପୋଜିଟ୍ ଯେଉଁ ଆପାର୍ଟମେଣ୍ଟ ଅଛି, ତାରି ଭିତରେ ଡ୍ରପ୍ କଲି। ଡ୍ରପ୍ କଲା ପରେ ବାହାରକୁ ବାହାରୁଛି, ପୁଣି ଆଉ ଗୋଟେ ଏଇନା ବୁକିଂ ବାଜିଛି ଏସ୍ପ୍ଲାନେଡ଼ରୁ ବିଜେପି ନଗର। ତ ଏଇଟା ଯିବା ଏଇନା ପିକଅପ୍ କରିକି ନେଇକି ଡ୍ରପ୍ କରିଦେବା। ଇଏ ଦେଖନ୍ତୁ, ଇଏ ଗୋଟେ ରାଡ଼ାରେ ପୁଣି ବାଜୁଛି 72 ଟଙ୍କା। ଆଣିକି ଏଇନା ଡ୍ରପ୍ କଲି। ଏଇଟା ହେଉଛି ବିଜେପି କଲେଜ ପଛପଟେ ଯେଉଁ ପାର୍କଟା ଅଛି ନା ବିଜେପି ନଗରର, ଜଷ୍ଟ ଏଇ ପଛ ଘର ସେ ପାଖରେ ଆଣିକି ଡ୍ରପ୍ କଲି। ଡ୍ରପ୍ କରି ଏଇଠି ବସିଛି ରାଢ଼ାରେ, ଏଇଟା ଦୁଇଥର ବାଜିଲାଣି 72 ଟଙ୍କା, ମାନେ 154 ଟଙ୍କା ବିଲ୍ ଉଠିଲା, 144 ଟଙ୍କା ମିଳିଲା। ଆଜି କରିଛି ତ ଉବେର ଚାରିଟା ଟ୍ରିପ୍ 625 ଟଙ୍କା। ଉବେର ଏବେ ପ୍ରତ୍ୟେକ ଟ୍ରିପ୍ରେ 10 ଟଙ୍କା ଲେଖେ ନେଉଛି। ପ୍ରଥମେ କହିବ ଜିରୋ କମିଶନ, ତାପରେ ଇଏ ଚାର୍ଜ ସିଏ ଚାର୍ଜ କହିକି 6 ଟଙ୍କା ଲେଖେ ନେଲା। ପୁଣି ଏଇନା 4 ଟଙ୍କା ବଢ଼େଇକି 10 ଟଙ୍କା ଏବେ କରିଦେଇଛି। ଚାରିଟା ଟ୍ରିପ୍ରେ 625 ଟଙ୍କା। ମେ ଫେୟାରରୁ ଗୋଟେ ଆଣିକି ମନୋରମା ଏଷ୍ଟେଟ୍ରେ ଡ୍ରପ୍ କରିଥିଲି, ତାପରେ ଏଇଟା ବାଜିଲା। ଆଉ ଚାରିଟା ଟ୍ରିପ୍ରେ 600। ଏଇଥିରେ କେତେ ଶହେ କେତେ ଥିଲା ଏଇଟା 157 ଇଏ।
The next day.
ତ ଫ୍ରେଣ୍ଡସ୍, କାଲି ତ ଯାହା ବେପାର ହେଇଥିଲା, ସିଏନଜି ନଥିଲା। ତ ଆଜି ସକାଳୁ ଉଠି ଏଇନା ସିଏନଜି ପକେଇବା ହେଇଛି। ସିଏନଜି ଫିଲିଂ କରେଇ ସାରିଲା ପରେ ଅନଲାଇନ୍ କରିବା, ଟାୟାର ଟିକେ ପ୍ରେସର ଚେକ୍ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ଡେ 2, 14 ତାରିଖ ଶନିବାର ଅଛି। ଆସିକି ଆଜି ବି ସେ ଆଜି ମୋ ଦେହ ଆକ୍ଚୁଆଲି ଖରାପ ଅଛି, ଥଣ୍ଡା ଫଣ୍ଡା ହେଇକି ରହିଛି। ଆଜି ମନ୍ଦିର ବି ଯାଇନି, କିଛି ନାହିଁ। ଲେଟ୍ରେ ଉଠିଛି ଆଜି, ସବୁ କାମ ଲେଟ୍, ରୋଷେଇବାସ କିଛି କରିନି। ଆସିକି ସିଏନଜି ଫିଲିଂ କରେଇଲି, ଗାଡ଼ି ପୂଜା ଫୂଜା କଲି, ଗାଧେଇକି ସିଏନଜି ଫିଲିଂ କରେଇକି ଅନଲାଇନ୍ କଲି। 80 ଟଙ୍କିଆ ଗୋଟେ ବାଜିଲା, 100 ଟଙ୍କିଆ ଗୋଟେ ବାଜିଲା ରାଢ଼ାରେ। ତାପରେ ଏଇନା ଯାଇକି ସେ ଦୁଇଟାକୁ ଉଠେଇଲେନି, ଏଇନା ଯାଇକି 3 ଘଣ୍ଟିଆ ରେଣ୍ଟାଲ ଗୋଟେ ବାଜିଛି। ତ ଯାଉଛି ଏଇନା ପିକଅପ୍ କରିବା, ପିକଅପ୍ କରିକି ନେଇକି ଯିବା, ଦେଖିବା ସେ କେଉଁଠି ଯାଉଛନ୍ତି, କେତେ କ'ଣ ଟାଇମ୍ ଲାଗୁଛି। ଘରେ ରୋଷେଇ ହେଇନି, କ'ଣ କିସ କରିବା ଦେଖିବା, ଚିନ୍ତା ବି ଲାଗିଲାଣି।
Hours later.
ତ ଫ୍ରେଣ୍ଡସ୍, ଟାଇମ୍ ଦେଖ, 2ଟା 12 ବାଜିଲାଣି। ଆସିକି ଏଇନା ଘର ପାଖରେ। ଯେଉଁ ରେଣ୍ଟାଲ ବୁକିଂଟା ବାଜିଥିଲା, ଏଇଟା କମ୍ପ୍ଲିଟ୍ ହେଇଗଲା। ସେ ବୁକିଂଟା ପ୍ରଥମ ନେଇକି ଗଲି ଅଶୋକ ନଗର, ଅଶୋକ ନଗରରୁ ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂ ଯାଇଥିଲେ ସେ ରୂପାଲି ଛକ ଭିତରକୁ ଟିକେ, ସେ ଜଗନ୍ନାଥ ହସ୍ପିଟାଲ ପାଖକୁ, ସେଇଠୁ ଆଣିକି ଡ୍ରପ୍ କଲି। ଡ୍ରପ୍ କରିକି ଗଲି, ମିଲ୍ସ ନେଇକି ଆଇଲି। ରୋଷେଇ ତ ଆଜି ହେଇନି, ଆଜି ମିଲ୍ସ ନେଇକି କିଣିକି ଆଜି ନେଇକି ଆଇଛି। ଖାଇଦେବୁ, ଖାଇଦେଇକି ଅନଲାଇନ୍ କରିବି ପୁଣି। ଆଉ 846 ଟଙ୍କା ମିଳିଲା ରେଣ୍ଟାଲରେ। କାଲି କରିଛି 625 ଟଙ୍କା, ଆଜି 846। ଆଉ 2 ଘଣ୍ଟା 16 ମିନିଟ୍। ଯେ 3 ଘଣ୍ଟିଆ ରେଣ୍ଟାଲ କରିଥିଲେ, 2 ଘଣ୍ଟା 16 ମିନିଟ୍ରେ ସରିଗଲା। ନେଇକି ଖାଇବା ନେଇକି ଆସିଲି। ଆଉ ଲଗେଜ କ୍ୟାରିୟର ନାହିଁ ଗାଡ଼ିରେ କେମିତି ଲାଗୁଛି, ଲଗେଜ କ୍ୟାରିୟର ଥିଲେ ଗାଡ଼ିଟା କେମିତି ଲାଗୁଛି।
The next day.
सांस तुझे मालूम है, हर राज तुझे मालूम है, मालूम में माँ तू भरे मिश्री से बोल है तेरे, तेरी
लो, हो गया मेरा सत्यानाश। ଏମିତିରେ ଆଜି ଡ୍ୟୁଟି କରିବା, ଦେଖିବା ରିଆକ୍ସନ୍ କ'ଣ ରହୁଛି।
1478.
ଏସ୍ପ୍ଲାନେଡ୍ ଭିତରେ ଡ୍ରପ୍ କଲି। ଏ ଯେଉଁ ଗାଡ଼ି ଆମର କେତେ ବସିଛନ୍ତି ଏଠି ସକାଳୁ, ୟାରି ଭିତରେ ବସିଲେ କ'ଣ ହବ? ଡ୍ରପ୍ କଲେ ବାହାରକୁ ପଳେଇଯିବ ଏଇଠୁ। ସକାଳୁ ଆସିଲେ ତାରି ଭିତରେ କେବେ ବି ୱେଟ୍ କରିବେନି, ଡ୍ରପ୍ କରିବେ, ବାହାରକୁ ବାହାରିଯିବେ। ସେଇଟା ତ ଅଫିସ୍ ଖୋଲିବା ଟାଇମ୍ଟା 9:30, 10ଟା, 11ଟା, 11:30 ପର୍ଯ୍ୟନ୍ତ। ସେଇଠି କିଛି ବୁକିଂ ବାଜିବନି। ଦିନ 1ଟା ପରେ ଯାଇକି ସେଇଠୁ ବୁକିଂ ବାଜିବ। 12:30, 1 ପରେ, 1:30 ଆସିକି ବୁକିଂ ବାଜିବ। ଆଉ ସକାଳୁ ଯାଇକି ସେଇଠି ଡ୍ରପ୍ କରି ବସିଲେ କ'ଣ ଫାଇଦା? କିଛି ଫାଇଦା ନାହିଁ। ଡ୍ରପ୍ କରି ମୁଁ ଏଇନା ଡ୍ରପ୍ କଲି, ମୋର ବିଲ୍ ଉଠିଲା 194 ପଏଣ୍ଟ କେତେ ଗୋଟେ, 184 ଟଙ୍କା ମୋତେ ମିଳିଲା। ଚିନ୍ତାମଣେଶ୍ୱର କେନାଲ ରୋଡ଼ ବା ଲକ୍ଷ୍ମୀସାଗର ବରଗଡ଼ କେନାଲ ରୋଡ଼ ଯାହା ବି କହିବେ, ସେଇଠୁ ଆଣିକି ଡ୍ରପ୍ କଲି ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ। 5 କିଲୋମିଟର ଆରାଉଣ୍ଡିଂ ଡ୍ରପ୍ ଥିଲା, ପିକଅପ୍ ଥିଲା 1.5 କିଲୋମିଟର ପାଖାପାଖି। ଡ୍ରପ୍ କରିଦେଇକି ରସୁଲଗଡ଼ ଛକରୁ ୟୁଟର୍ନ ନେଇକି ଯିବା, ଯାଇକି ବମିଖାଲ ବ୍ରିଜ୍ ତଳେ ବସିବା। ଆଉ ହୋଟେଲ ପାଖରେ ଏଇଥିପାଇଁ ରହୁନି, ହୋଟେଲ ପାଖରେ ରହିଲେ ଆସି ମୁଁ ଲଗେଜ୍ କ୍ୟାରିୟର ଖୋଲି ଦେଇଛି। ଦୁଇରେ ଆଗ ସିଟ୍ଟା ବି ମୋର ଭାଙ୍ଗିକି ରହିଛି, ଯେଉଁଟାକି ଆଗ ପଛ ହେଉନି। ଜଣଙ୍କ ଲଗେଜ୍ ଥିଲେ ଆଗରେ ବି ରଖିକି ମୁଁ ନେଇପାରିବିନି, ଯେଉଁ ଭଳିଆ ସିଚୁଏସନ୍ ଅଛି ମୋର। ଆଉ ଏଇଥିପାଇଁ କୌଣସି ହୋଟେଲ ପାଖକୁ ମୁଁ ଯାଉନି। ଯେଉଁଠି ବି ଯାଉଛି ପଳେଇ ଯାଉଛି ସାଙ୍ଗେ ସାଙ୍ଗେ। ମାନେ ହୋଟେଲ ପାଖରେ ରହୁନି, ଛୋଟ ଛୋଟ ବୁକିଂ ଯାହା ବୁକିଂ ପାଉଛି ମୁଁ ଉଠେଇ ଦେଉଛି। ଆଭଏଡ଼ ପ୍ରାୟ ଏୟାରପୋର୍ଟ ବୁକିଂ ଗୁଡ଼ା ପ୍ରାୟ ମୁଁ ଆଭଏଡ଼ କରୁଛି। ବୁକିଂଟା ଯୋଉଠୁ ବାହାରିଥିଲା ସେଇଠୁ ଆହୁରି 800 ମିଟର ବୁଲିବାକୁ ପଡ଼ିଲା। You ଟର୍ନଟା ବନ୍ଦ ଅଛି ନା, ସେଇଥିପାଇଁ you turn ନେବା ପାଇଁ ବୋଲିକି 800 ମିଟର ପୁଣି ପଛକୁ ଆସିବାକୁ। 800 ମିଟର ଆସିକି you turn ନେଇକି ଯାଉଛି।
6534.
ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟା କମ୍ପ୍ଲିଟ୍ କରିକି ସେକେଣ୍ଡ ରାଇଡ଼୍ଟା ନେଇଥିଲି, ପିକଅପ୍ କରିଥିଲି। ସେକେଣ୍ଡ ରାଇଡ଼୍ଟା ବି ଆଣିକି ଡ୍ରପ୍ କଲି ବାପୁଜୀ ନଗର ଅଙ୍କୁର ହସ୍ପିଟାଲରେ। ଆସିକି କଳ୍ପନାରେ ବସିଥିଲି ପୁଷ୍ପକ ହୋଟେଲ ପାଖରେ। ଏଇନା ବୁକିଂ ଗୋଟେ ବାଜି ଗ୍ୟାଲେରିଆରୁ ଆସିକି ତ ଏଇନା ପହଞ୍ଚିନି ପିକଅପ୍ ଲୋକେସନ୍ରେ। ପିକଅପ୍ କରିଦେବା, ନେଇକି ଯିବା। ଆଉ ଗ୍ୟାଲେରିଆର ଏଣ୍ଟ୍ରାନ୍ସ।
9457.
ବୁକିଂ ବସିଛି ମୁଁ ଏଇନା ଶହୀଦ ନଗରରେ। ଏ ବୁକିଂଟା କିଏ ନେଉଛି କି ନାହିଁ ଜଣା ନାହିଁ। ଗୋଟେ 10 ମିନିଟ୍ ହେଲାଣି, ଗୋଟାଏ ବୁକିଂ ପାଉଛି। ମାନେ 1 କିଲୋମିଟର ପିକଅପ୍ କରିବ, ନେଇକି 800 ମିଟର ଡ୍ରପ୍ କରିବ 63 ଟଙ୍କାରେ। ଏଇଟା ଅଟୋ ନା କାର୍ ବା? ବସିଛି ମୁଁ ଶହୀଦ ନଗରରେ। କ'ଣ ଏତେ ତଳକୁ ଦିନ ଦିନ ଖସି ଯାଉଛି କମ୍ପାନୀ ଗୁଡ଼ାକ? ଗୋଟେ କାର୍ର ଭ୍ୟାଲୁ ତ ରଖ କିଛି, ଗୋଟେ ମିନିମମ୍ ପ୍ରାଇସ୍ ଗୋଟେ ତ କିଛି ରଖ। ହଟ୍। ବହୁତ ସମୟ ୱେଟ୍ କଲା ପରେ ଏଇନା ଯାଇକି ଗୋଟେ ବୁକିଂ ବାଜିଛି। କିମ୍ସ ହସ୍ପିଟାଲ ଯିବା ଏଇନା, ପିକଅପ୍ କରିକି ନେଇକି ଡ୍ରପ୍ କରିବା।
6215.
ବହୁତ ସମୟର କସରତ ପରେ ଶହୀଦ ନଗର ଗୋଟେ ବୁକିଂ ବାଜିଲା, କିମ୍ସ ହସ୍ପିଟାଲ। ଆଣିକି ଉବରରେ ଏଇନା ଡ୍ରପ୍ କଲି। ଡ୍ରପ୍ କରି ଜଷ୍ଟ ବାହାରକୁ ଯାଇଥିଲି, ଗୋଟେ ବୁକିଂ ବାଜିଛି, ରାପିଡ଼ୋରେ ବାଜିଛି, ବରମୁଣ୍ଡା ଲେଖା ହେଇଥିଲା। ତ କଲ୍ କରିକି କହିଲେ ପିକଅପ୍ ଲୋକେସନ୍ ପହଞ୍ଚିକି ମୋତେ କଲ୍ କର, ମୁଁ ୱାଇଫ୍ ସେଇଠି ଅଛି, ପିକଅପ୍ କରିଦେବ। ମୁଁ କହିଲି ଯେ ପିକଅପ୍ ପାଇଁ ସେଠି ସ୍ପେସ୍ ନାହିଁ। ପୁଣି ଥରେ ରିପିଟ୍, ସେମ୍ ରିପିଟ୍ ହେଲା, ସେଠି ପହଞ୍ଚିକି କଲ୍ କରିଦିଅ। ତ କାହିଁ ମୋତେ କେତେ ଦୂର ବାସୁଛି ଏଇଟା ଫେକ୍ ଫେକ୍ ବୋଲି। ତଥାପି ଯିବା ପିକଅପ୍ କରିବା ପାଇଁ। କହିଥିଲା ଏଇଟା ଫେକ୍ ବୁକିଂ ଥିଲା, ଏଇଟା ଆକ୍ଚୁଆଲି ସତରେ ହିଁ ଫେକ୍ ବୁକିଂ ଥିଲା। ଏଇଗୁଡ଼ା କ'ଣ କରିବ କହିଲେ, କିଛି କହିବାକୁ ଯଦି ସାମ୍ନାରେ ପଡ଼ନ୍ତା ନା, ପଛ ପଟୁ ହ୍ୱିଲ୍ ପାନା ଆଣିକି ମୁଣ୍ଡକୁ ସିଧା ପିଟି ଦିଅନ୍ତି, କାମ ସରନ୍ତା। ଟାଇମ୍ ଏଇନା 3ଟା 26 ବାଜିଲାଣି, 3:30 ହେବାକୁ ଗଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି ଉବେରରେ, ଜୟଦେବ ବିହାର ନା ନୟାପଲ୍ଲୀ ଏମିତି କିଛି ଗୋଟେ ଲେଖା ହେଇଥିଲା। ଆସିକି ତ ପହଞ୍ଚିଲି ପିକଅପ୍ ଲୋକେସନ୍ ପାଖାପାଖି। ଦେଖୁଛି ତ ବୁକିଂଟା ଏଇଠୁ ବାଜିଛି କହିକି।
देख के बेटा, गाड़ी वाड़ी आ रहा है भाई। 0777। I miss you. अच्छे से रहना, ठीक है? अपना ध्यान रखना अच्छे से, ठीक है? खाते पीते रहना, दूध वूध पीते रहना, ठीक है? बाय।
ମାନେ 3ଟା 22ରେ ଗୋଟେ ବୁକିଂ ବାଜିଥିଲା, ପଟିଆ କିଟ୍ ପାଖରୁ ଆଣିକି ଡ୍ରପ୍ କରିଥିଲି ନୟାପଲ୍ଲୀରେ। ତାପରେ ଏଇନା ଯାଇକି ଗୋଟେ ବୁକିଂ ବାଜୁଛି କ୍ରାଉନ୍ ହୋଟେଲ ଭିତରୁ। ମାର୍କେଟ ବିଲ୍ଡିଂ ପାଖକୁ ବୁକିଂଟା ବାଜିଛି, ଛାଡ଼ି ଦେଇକି CNG filling କରେଇକି ଘରକୁ ଯିବି। ଆଉ କ'ଣ କରିବି? ଯାହା ତ ହେଉଛି, 3-4 ଦିନ ହେଲା ବେପାର ଦେଖୁଛନ୍ତି, ଆଉ କ'ଣ। ଆଜି ଲାଷ୍ଟ ଆଉ ଏତିକିର ଆଉ।
मैंने कद्दू की सब्जी पूरी लिखा हुआ था।
ଆଣିକି ଏଇନା ଡ୍ରପ୍ କରିଦେଲି ମାର୍କେଟ ବିଲ୍ଡିଂରେ, CNG ପକାଇବାକୁ ପଳେଇ ଆଇଲି। CNG filling କରିଦେବା। ଜୋତା ତ ନାହିଁ, ସେ ସ୍ଲିପର୍ ଗୁଡ଼ାକ ପୁରା ଛିଡ଼ିକି ଗଲାଣି, ପୁରା ଖରାପ ହେଲାଣି। ଗୋଟେ ଚପଲ ଗୋଟେ କିଣିବି, କିଣିକି ଘରକୁ ଯିବି ଆଉ। ତ ଫ୍ରେଣ୍ଡସ୍, ଦେଖୁଥିଲେ ତ 3 ଦିନ 4 ଦିନ ହେଲା କେମିତି କ'ଣ ବେପାର ଥିଲା। ମାନେ ସଂକ୍ରାନ୍ତିଠୁ ଧରିକି, ସଂକ୍ରାନ୍ତି କି ସଂକ୍ରାନ୍ତି ପୂର୍ବ ଦିନଠୁ ବୋଧେ ଧରିକି, ସଂକ୍ରାନ୍ତିଠୁ ଆଜି ପର୍ଯ୍ୟନ୍ତ ବେପାର କାହିଁକି ହେଉନି ମୁଁ ବି ଜାଣିନି। ମଝିରେ ଆହୁରି ଗୋଟେ ଦିନ ରବିବାର ଦିନ ଦେହ ଖରାପ ଥିଲା କହିକି ଯାଇନି, ସେଇଦିନ ଛୁଟିରେ ଅଛି ଶିବରାତ୍ରି ଦିନ। ମାନେ ବେପାର ତାଳମେଳ କିଛି ନାହିଁ। ଦେଖାଉଛି ଦେଖନ୍ତୁ, ଏଇଟା ହେଉଛି 13 ତାରିଖ ଶୁକ୍ରବାର ଦିନ 625 ଟଙ୍କା। ତା ପରଟା ଶନିବାର ଦିନ 846 ଟଙ୍କା। ରବିବାର ତ ନାହିଁ, ଡ୍ୟୁଟି ନାହିଁ। ଏଇଟା ହେଉଛି ସୋମବାର ଦିନର 1094 ଟଙ୍କା ବେପାର।
ମାନେ ଆୟ ଯାହା ହେଉଛି ବ୍ୟୟ ହେଇଯାଉଛି, ଖଡ଼ି ଫିଡ଼ି ସମାନ। ସିଏନ୍ଜି ଫିଏନ୍ଜି ତ 2 ଦିନରେ ସେ 900 ଟଙ୍କା ସିଏନ୍ଜି ଯାଇଛି। ଉବର ପାସ୍ ତ 2 ଦିନ 3 ଦିନରେ ସେ କ'ଣ କହିବି, 150 150 କରିକି 155 କରିକି ତିନି ଥର କାଟିଛି। ଆଉ ଲାଭ ଏଇଥିରେ ଆଉ କ'ଣ ରହିଲା? କିଛି ଲାଭ ହେଲାନି। ବେପାର ତ ନାହିଁ, ଲାଭ କ'ଣ? କିଛି ଲାଭ ନାହିଁ।